ନୂଆ ଟିମ୍ ପରେ କେନ୍ଦ୍ର କ୍ୟାବିନେଟ୍ ବୈଠକରେ କୃଷି ଓ କୋଭିଡ ମୁକାବିଲା ସମ୍ପର୍କରେ ବଡ଼ ନିଷ୍ପତ୍ତି। ଚାଷୀଙ୍କ ସହାୟତା ପାଇଁ ମଣ୍ଡି ଭିତ୍ତିଭୂମି ସୁଦୃଢ଼ କରିବାକୁ 1 ଲକ୍ଷ କୋଟି ଟଙ୍କା ଅନୁଦାନକୁ ମଞ୍ଜୁରୀ ଦିଆଯାଇଛି। ବୈଠକ ପରେ ପ୍ରେସମିଟ୍ରେ କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଏହି ସୂଚନା ଦେଇଛନ୍ତି। ଏଥିସହ ରାଜ୍ୟମାନଙ୍କ ପାଇଁ 23,123 କୋଟି ଟଙ୍କାର ଜରୁରୀକାଳୀନ କୋଭିଡ ପାଣ୍ଠି ମଞ୍ଜୁର କରାଯାଇଛି। କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ଏହି ସୂଚନା ଦେଇଛନ୍ତି।
जो समस्याएं हमारे सामने आई, वो भविष्य में हमारे सामने ये स्थिति को हम भविष्य में कैसे निपटे, उसके लिए ये पैकेज 2 लाया गया है। पैकेज 2 में कुल मिला के 23,123 करोड़ रुपीस, 23,000 करोड़ रुपीस का ये पैकेज है। ये पैकेज में कुल मिला के केंद्र सरकार और राज्य सरकार दोनों साथ में मिलके उसका इम्प्लीमेंटेशन करेंगे और ये पैसा स्टेट को दिया जाएगा।
ନୂଆ ଟିମ୍ ପରେ କେନ୍ଦ୍ର କ୍ୟାବିନେଟ୍ ବୈଠକରେ କୃଷି ଓ କୋଭିଡ ମୁକାବିଲା ସମ୍ପର୍କରେ ବଡ଼ ନିଷ୍ପତ୍ତି ନିଆଯାଇଛି। ଚାଷୀଙ୍କ ସହାୟତା ପାଇଁ ମଣ୍ଡି ଭିତ୍ତିଭୂମି ସୁଦୃଢ଼ କରିବାକୁ 1 ଲକ୍ଷ କୋଟି ଟଙ୍କା ଅନୁଦାନକୁ ମଞ୍ଜୁରୀ ଦିଆଯାଇଛି। ବୈଠକ ପରେ ପ୍ରେସମିଟ୍ରେ କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଏହି ସୂଚନା ଦେଇଛନ୍ତି।